ଜୟ ଜଗନ୍ନାଥ ସାଙ୍ଗମାନେ, welcome to my quick revision series. ଆଜି ଦେଖିବା ଟିକେ କୃଦନ୍ତ ଦେଖିବା। ଆଜି କ'ଣ ଦେଖ, ଧାତୁ ସହିତ ପ୍ରତ୍ୟୟ ମିଶିଲେ ଆମେ କହୁଛେ କୃଦନ୍ତ। ଧାତୁଟା କ'ଣ ନା ଯେଉଁଥିରେ ଦେଖିବ ହଲଙ୍ଗ ଯୋଗ ହୋଇଥିବ, ସେଟା ହେଲା ଆମର ଧାତୁ। ଏକ୍ଜାମ୍ପଲ୍ ଦେଖିବା। ଦେଖ, ବସ୍ ଯୁକ୍ତ ଇବା, ଏ ଯେଉଁ ବସ୍ଟା ରହିଲା ଆମର, ବସ୍ ଧାତୁରେ ଇବା ଯୋଗ ହେଲେ ହେଉଛି ବସିବା। କ୍ଲିଅର? ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କହିଲେ ଆମେ କୃଦନ୍ତ। ଓକେ, ତାପରେ ଧାତୁ ସହିତ ପ୍ରତ୍ୟୟ ମିଶିଲେ ପାଞ୍ଚ ପ୍ରକାରର ପରିବର୍ତ୍ତନ ଆମେ ହେଉଛି। ପାଞ୍ଚ ପ୍ରକାରର ଆମେ ଯେଉଁ କୃଦନ୍ତ ଶବ୍ଦ ଯେଉଁ ଦେଖୁଛେ, ସେଇଟା କ'ଣ କ'ଣ? ଆଦେଶ, ଆଗମ, ଗୁଣ, ବୃଦ୍ଧି ଆଉ ଲୋପ। ଦେଖିଦେବା କ'ଣ କ'ଣ। ଆଦେଶ କ'ଣ? ପ୍ରତ୍ୟୟ ଯୁକ୍ତ ହେବା ପରେ ଗୋଟିଏ ବର୍ଣ୍ଣ ବା ଅକ୍ଷର ପରିବର୍ତ୍ତେ ଆଉ ଗୋଟିଏ ଅକ୍ଷର ବସିଲେ ତାକୁ ଆମେ କହୁଛେ କ'ଣ ନା ଆଦେଶ। ଏକ୍ଜାମ୍ପଲ୍ ଦେଖିବା। ଲି, ଲି ପ୍ଲସ୍ ତ, ତ ତ ବଦଳରେ କ'ଣ ହେଲା? ନ ଆସିଗଲା, ଲୀନ। ଏଠାରେ ତ ବଦଳରେ ନ ହେଲା। ଓକେ, ଆଦେଶ ବୁଝିଲ। ଆଗମ ଦେଖିବା। ପ୍ରତ୍ୟୟ ଯୁକ୍ତ ହେବା ପରେ ଗୋଟିଏ ନୂତନ ବର୍ଣ୍ଣର ଆଗମନ ହେଲେ, ହେଲା, ଯେମିତି ଭ୍ରୁଯୁକ୍ତ ଜ, ଭୃତ୍ୟ। ଭ୍ରୁ ଆଉ ଜ ମଝିରେ କ'ଣ ହେଲା? ତର ଆଗମନ ହେଲା। ଏଟା ହେଲା ଆଗମ। ଗୁଣ କ'ଣ ନା ଧାତୁରେ ଥିବା ହର୍ଷଇ ଦୀର୍ଘ ସ୍ଥାନରେ ଏ ରହିଲା, ହେଲା, ଆଉ ହର୍ଷ ଦୀର୍ଘ ସ୍ଥାନରେ ଓ ରହିଲା ଏବଂ ର ସ୍ଥାନରେ ଅର୍ ରହିଲା, ତାହେଲେ ଆମେ ତାକୁ କହୁଛେ ଗୁଣ। ହେଲା, କ'ଣ? ବିଯୁକ୍ତ ବେଦ, ଭୂଯୁକ୍ତ ଅନ୍ନ ଭବନ, ଭ୍ରୁଯୁକ୍ତ ଅନ୍ନ ବରଣ। ହେଲା, ଏକ୍ଜାମ୍ପଲ୍ ସବୁ ମନେ ରଖ। ଆଉ ଗୋଟେ ଜିନିଷ କିଏ? ବୃଦ୍ଧି। ବୃଦ୍ଧି କ'ଣ? ଅ ସ୍ଥାନରେ ଆ, ହସେଇ ଦୀର୍ଘ ସ୍ଥାନରେ ଐ, ହସଉ ଦୀର୍ଘ ସ୍ଥାନରେ ଔ, ହେଲା, ଆଉ ରୁ ସ୍ଥାନରେ ଆର୍ ହେବାକୁ ବୃଦ୍ଧି କହିଲେ। କ'ଣ? ପଚ ଯୁକ୍ତ ଅକ ପାଚକ, ରୁ ଯୁକ୍ତ ଜ ଆର୍ଯ୍ୟ, ଧ୍ରୁ ଯୁକ୍ତ ଜ ଧାର୍ଯ୍ୟ, ଜି ଯୁକ୍ତ ତ୍ର ଜୈତ୍ର, ଭୂ ଯୁକ୍ତ ଉକ ଭାବୁକ। ହେଲା, ଆଉ ଲୋପ କ'ଣ ହେଲା? ଲୋପ ହେଲା ଆମର ପ୍ରତ୍ୟୟ ଯୋଗ ପରେ କୌଣସି ବର୍ଣ୍ଣ ଅଦୃଶ୍ୟ ହେଲେ ତାହାକୁ ଲୋପ କୁହାଯାଏ। କ'ଣ? ଲୋପ ହେଇଗଲା, ଲୋପ ପାଇଗଲା। ହେଲା, ତ ମନ ଯୁକ୍ତ ତ, ମନ ଯୁକ୍ତ ତ କ'ଣ? ମତ। ଏଠାରେ ନଟା କ'ଣ ହେଲା? ଲୋପ ପାଇଗଲା। ଗମ ଯୁକ୍ତ ତ ଗପ୍ତ, ଏଠି ମ କ'ଣ ହେଲା? ଲୋପ ପାଇଗଲା। ଓକେ, ଦେଖ, ଅଲରେଡ଼ି ଓଡ଼ିଆ ଗ୍ରାମାରର ଭିଡ଼ିଓ ଅପଲୋଡ଼ କରିଦେଇଛି। ପୁରା ଡିଟେଲ୍ସ ଯିଏ ଦେଖିବାକୁ ଚାହୁଁଛ, ଯାଇକି ପ୍ଲେଲିଷ୍ଟକୁ ଦେଖିପାରିବ। ଓକେ।